ଆଶ୍ଚର୍ଯ୍ୟଜନକ, ଅବିଶ୍ୱସନୀୟ, ଅକଳ୍ପନୀୟ। ବିନା ଡ୍ରାଇଭରରେ ଗଡ଼ିଲା ଟ୍ରେନ୍। ଗୋଟେ 2 କିଲୋମିଟର ନୁହେଁ, 78 କିଲୋମିଟର ବିନା ଡ୍ରାଇଭରରେ ଆଗକୁ ମାଡ଼ି ଚାଲିଲା ମାଲଗାଡ଼ି। ଫୁଲ୍ ସ୍ପିଡ୍ରେ ଟ୍ରାକ୍ରେ ଛୁଟୁଥିଲା ଆଗକୁ ଆଗକୁ। ଗୋଟିଏ ପରେ ଗୋଟିଏ ଷ୍ଟେସନ ପାର କରିଥିଲା ମାଲବାହୀ ଟ୍ରେନ୍। ଘଣ୍ଟା ପ୍ରତି ବେଗ ଥିଲା 100 କିଲୋମିଟର। ଜମ୍ମୁ କାଠୁଆରୁ ବିନା ଲୋକୋ ପାଇଲଟରେ 53 ୱାଗନ ବିଶିଷ୍ଟ ଟ୍ରେନ୍ ଆସିଲା ପଞ୍ଜାବ। ପାଞ୍ଚଟି ଷ୍ଟେସନ ପାର କରିଥିଲା। ଏମିତି ଆଶ୍ଚର୍ଯ୍ୟଜନକ ଘଟଣାକୁ ନେଇ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଛି। ପଞ୍ଜାବ ମୁକେରିଆର ଉଞ୍ଚିବାସୀ ନିକଟରେ ଟ୍ରେନ୍କୁ ଏମର୍ଜେନ୍ସି ବ୍ରେକ୍ ଦ୍ୱାରା ଅଟକାଯାଇଥିଲା। ଫଳରେ ବଡ଼ ଧରଣର ଅଘଟଣକୁ ଏଡ଼ାଯାଇଛି। କାଠୁଆ ଷ୍ଟେସନରେ ମାଲବାହୀ ଟ୍ରେନ୍ଟି ଠିଆ ହୋଇଥିଲା। ଲୋକୋ ପାଇଲଟ କି ଆସିଷ୍ଟାଣ୍ଟ ଲୋକୋ ପାଇଲଟ ସେତେବେଳେ ନଥିଲେ। ଟ୍ରେନ୍ରୁ ଯିବାବେଳେ ହ୍ୟାଣ୍ଡବ୍ରେକ୍ ଲଗାଇବାକୁ ଭୁଲି ଯାଇଥିଲେ। କିଛି ସମୟ ପରେ ଆପେ ଆପେ ଗଡ଼ି ଚାଲିଥିଲା ମାଲଗାଡ଼ି। ରାସ୍ତାରେ ଥିବା ସମସ୍ତ ରେଳ କ୍ରସିଂକୁ ତୁରନ୍ତ ବନ୍ଦ କରିଦିଆଯାଇଥିଲା। ଯାନ୍ତ୍ରିକ ପଦ୍ଧତିରେ ଟ୍ରେନ୍ର ଗତିକୁ ହ୍ରାସ କରାଯାଇଥିଲା। ଏହି ଘଟଣା ପରେ ରେଳ ସୁରକ୍ଷା ଉପରେ ବଡ଼ ପ୍ରଶ୍ନବାଚୀ ଉଠିଛି। କେମିତି ଓ କେଉଁ ପରିସ୍ଥିତିରେ ଏମିତି ହେଲା? ରେଳବାଇ ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ବିନା ଡ୍ରାଇଭରରେ ଟ୍ରେନ୍ ଗଡ଼ିବା ଏହା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ଏମିତି ଅନେକ ଘଟଣା ସାମ୍ନାକୁ ଆସିସାରିଛି। 2012ରେ ଶ୍ରମଜୀବୀ ଏକ୍ସପ୍ରେସର ଡ୍ରାଇଭର ଟ୍ରେନ୍ ରଖି ଚାଲିଯାଇଥିଲେ। କିନ୍ତୁ କିଛି ବୈଷୟିକ ତ୍ରୁଟି ଯୋଗୁଁ ଟ୍ରେନ୍ ଧୀରେ ଧୀରେ ଗଡ଼ିବା ଆରମ୍ଭ କରିଥିଲା। ଅନ୍ୟ ଡ୍ରାଇଭର ଚଢ଼ି ବ୍ରେକ୍ ଲଗାଇ ଟ୍ରେନ୍କୁ ଅଟକାଇଥିଲେ। ସେହିଭଳି ବିଭିନ୍ନ ସମୟରେ ବଗିକୁ ଛାଡ଼ି ଇଞ୍ଜିନ୍ ପଳାଇ ଯିବାର ବି ନଜିର ରହିଛି। Bureau report, Kalinga TV.